ପାର୍କ କଡରେ ଠିଆ ହେଇ ପାଟିରେ ସଫଲ ଜାକି ଚଲେଇଥିଲେ ବଡ଼ ପ୍ଲାନ୍। ଗ୍ରାହକ ବେଶରେ ପହଞ୍ଚିଗଲା ପୋଲିସ। କୋଡୱାର୍ଡ କହି ମାଡ଼ି ବସିଲା ପବନକୁ। ହଁ ଆଜ୍ଞା, ପବନ ପଡ଼ିଗଲା ପୋଲିସ ପଞ୍ଝାରେ। ପକେଟରୁ ସଫଲ କାଢୁ କାଢୁ ଗଳି ପଡ଼ିଲା ବ୍ରାଉନ ସୁଗାର ପ୍ୟାକେଟ। ଆଉ ତଳୁ ତରବର ହେଇ ପ୍ୟାକେଟଟା ଉଠାଉ ଉଠାଉ ଟେକି ନେଇ ଥାନାରେ ପୁରାଇଦେଲା ପୋଲିସ। ଦର୍ଶକ ବନ୍ଧୁ, ବ୍ରାଉନ ସୁଗାର ବେପାରୀ ପବନ ବନ୍ଧା ହେଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ମାର୍ଟ ପାର୍କ ନିକଟରେ ପୋଖରିଆପଡ଼ା ଗାଁର ପବନ ମଳିକ ଧଳା ଜହର ବିକ୍ରି କରୁଥିବା ସମୟରେ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ର ଓ ତାଙ୍କ ଟିମ୍ ପଟ୍ଟାମୁଣ୍ଡାଇ ସ୍ମାର୍ଟ ପାର୍କ ନିକଟରୁ ପବନ ମଳିକକୁ କାବୁ କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ଆଣିଥିଲେ। ଖାନତଲାସ ପରେ ପବନଠାରୁ 8 ଗ୍ରାମ 700 ମିଲିଗ୍ରାମର ଧଳା ଜହର ଜବତ କରିଛି ପୋଲିସ, ଯାହାର ମୂଲ୍ୟ ହାରାହାରି 80,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଧଳା ଜହର ସହିତ ଗୋଟିଏ ମୋବାଇଲ, ନଗଦ 500 ଟଙ୍କା ଓ ଗୋଟିଏ ସଫଲ ମଧ୍ୟ ପ୍ୟାଣ୍ଟ ପକେଟରୁ ଜବତ କରିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ଏନେଇ ଧଳା ଜହର ବିକ୍ରି କରୁଥିବା ପବନ ମଳିକଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।